ସ୍ୱେରେଜ ନାଁରେ ସାଂଘାତିକ ସ୍କାମ୍। ପାଣିରେ ପଡ଼ିଲା 260 କୋଟି ଟଙ୍କା। ଲକ୍ଷ୍ୟଠୁ ଦୂରରେ ସ୍ୱେରେଜ ବ୍ୟବସ୍ଥା। ସ୍ମାର୍ଟ ସିଟି ରାଉରକେଲାରେ କେବେ ସରିବ ସ୍ୱେରେଜ କାମ? 2017ରୁ କାମ ଆରମ୍ଭ ହେଲାଣି ଯେ ଏଯାଏଁ ସରିନି। 2021ରେ ତରବରିଆ ଭାବରେ ଅଧପନ୍ତରିଆ ପ୍ରକଳ୍ପର ଉଦ୍ଘାଟନ ବି ସରିଛି। ମାତ୍ର 40 ମିଲିୟନ କ୍ଷମତା ବିଶିଷ୍ଟ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବେ ବି ଅଚଳ ଅବସ୍ଥାରେ। ଟାର୍ଗେଟ ଥିଲା 12,000 ଘରକୁ ସ୍ୱେରେଜ ସିଷ୍ଟମ ସଂଯୋଗ କରାଯିବ। ଏଯାଏଁ କେବଳ 2734 ବାସଗୃହକୁ ସ୍ୱେରେଜ ଲାଇନ୍ ସଂଯୋଗ କରି ଆଖି ବୁଜିଦେଇଛି ପ୍ରଶାସନ।
ସ୍ୱେରେଜ ବ୍ୟବସ୍ଥା ବିଲକୁଲ ଆକ୍ଟିଭ ନୁହେଁ। ଯେଉଁଠି ହେଲେ ପାଣି ବାହାରୁଛି, ବର୍ଷା ହେଲେ ପାଣି ଭୁସ ଭୁସ ବାହାରି ଯାଉଛି, ବିଲକୁଲ ପାଣି ଯାଉନି। ଲୋକଙ୍କ ଏପର୍ଯ୍ୟନ୍ତ କନେକ୍ସନ୍ ହେଇନାହିଁ। କେବେ କନେକ୍ସନ୍ ହେବ ଲୋକଙ୍କର ଆଶା ବି ନାହିଁ। ଲୋକ ସେ ବିଷୟ ପଚାରିବାକୁ କାହାକୁ ଲୋକ ପାଉନାହାନ୍ତି, କାହାକୁ ଯାଇ ପଚାରିବେ? ଏପର୍ଯ୍ୟନ୍ତ ସେଇଟା ବି ଠିକ୍ ନାହିଁ କି ହେବ କି ନାହିଁ ତା ବି ମାନେ ସନ୍ଦେହ ବର୍ତ୍ତମାନ।
କେଉଁ ଟାଇମ୍ ଯଦି ଜୋରରେ ବର୍ଷା ହେଇଯାଏ, ସବୁ ଜଣା ପଡ଼ିଯିବ କ'ଣ ଅବସ୍ଥା ଅଛି। ପାଣି ବାହାରିବାର କୁଆଡ଼େ ଯିବାର କିଛି ବ୍ୟବସ୍ଥା ନାହିଁ ଭାଇ। ସ୍ୱରାଜ ନାଁରେ ସବୁ ଠକ ହେଇଛି, ଠକ କାମ ହେଇଛି।
ଏଥିରେ ଦୁର୍ନୀତି ନେଇ ବି ଆସିଛି ସାଂଘାତିକ ଅଭିଯୋଗ। ପ୍ରକଳ୍ପ କାମ ନ ସରୁଣୁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନାଁରେ ଗତ ସେପ୍ଟେମ୍ବର ସୁଦ୍ଧା ଠିକା ସଂସ୍ଥା ନେଇସାରିଲାଣି ପ୍ରାୟ 14 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ପ୍ରକଳ୍ପ କାର୍ଯ୍ୟକାରୀ ନ ହେଉଣୁ କ'ଣ ପାଇଁ ପାଣି ଭଳି ଖର୍ଚ୍ଚ କରାଯାଉଛି ଟଙ୍କା? କାହା ସ୍ୱାର୍ଥରେ ହେଉଛି କୋଟି କୋଟି ଟଙ୍କାର ବିଲ୍? ଠିକା ସଂସ୍ଥା ଏବଂ ପ୍ରଶାସନ ଭିତରେ ହୋଇଛି କି ବଡ଼ ଡିଲ୍? ଏନେଇ ଠିକା ସଂସ୍ଥା ଏବଂ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାଉରକେଲା ଭଳି ସ୍ମାର୍ଟ ସିଟିରେ ଯେଉଁ ସ୍ୱେରେଜ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, 2017ରେ ଆରମ୍ଭ ହେଲା ଏବଂ 2021ରେ ତାକୁ ଉଦ୍ଘାଟନ କରାଗଲା। କିନ୍ତୁ ଆଜି 2025 ସରିବାକୁ ଯାଉଛି, ଏ ପର୍ଯ୍ୟନ୍ତ ସେ ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପ୍ରକଳ୍ପର ରକ୍ଷଣାବେକ୍ଷଣ, ପରିଚାଳନା ଇତ୍ୟାଦି ବାବଦକୁ ମଧ୍ୟ 14 କୋଟି ଟଙ୍କା ପେମେଣ୍ଟ ସରିଲାଣି, କିନ୍ତୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ରକ୍ଷଣାବେକ୍ଷଣ ନାଁରେ କୋଟି କୋଟି ଟଙ୍କା ଠିକାଦାରକୁ ଦିଆଯାଉଛି। ଏପଟେ କିନ୍ତୁ ଲକ୍ଷ୍ୟଠାରୁ ବହୁ ଦୂରରେ ରାଉରକେଲା ସ୍ୱେରେଜ ବ୍ୟବସ୍ଥା। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।